ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଏ ଦେଖିପାରୁଥିବେ ମୋ ହାତରେ ଗୋଟେ ବାଲ୍ଟି, ପୁରୁଣା ବାଲ୍ଟି। ଏ ଦେଖନ୍ତୁ, ମୁଁ କଣା କରିଦେଇଛି। ଆଉ ଏଇଟା ଦେଖିପାରୁଥିବେ, ଫାଟି ଯାଇଥିଲା, ଏଠି ତାରରେ ବାନ୍ଧି ଦେଇଛି। ଆଜି କିଛି ଡାଳ ଲଗେଇବି, ଯେହେତୁ ବର୍ଷା ସିଜିନ୍ ଆଉ ଯେକୌଣସି ଡାଳ ଲଗେଇଲେ ହେଇଯିବ। ତେଣୁ ମୁଁ ପଡ଼ିଶା ଘରୁ ମୋ ପୁଅକୁ ପଠେଇକି ମଗେଇ ଆଣିଛି, ଗୋଟେ ଆଣିଛି। ଆଉ ସେ ଡାଳ ବି ଆପଣମାନଙ୍କୁ ଦେଖେଇବି। ଆଗେ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ନଉଛି। ଏଇଟା ଦେଖନ୍ତୁ ଓଉ। ଓଉ ଦେଖିପାରୁଥିବେ ଯେ ଚଲତା ଗଛ କୁହନ୍ତି, ଆମର ଚଲତା ଗଛ ଅଛି। ଆଉ ସେ ଗଛ ମୂଳରେ ପଡ଼ିକି ଇଏ ଖତ ହେଇଯାଇଥିଲା, ତେଣୁ ମୁଁ ୟାକୁ ଗୋଟେଇ ଆଣିଛି। ପ୍ରଥମେ ଦେଖିପାରୁଥିବେ ଏ ଓଉକୁ ଦେଇଦେବା। ଏଇଟା ଗୋଟେ ଫଳ, କିଏ କୁହେ ଓଉ, କିଏ କୁହେ ଚଲତା। ଦେଖନ୍ତୁ କେତେ ସୁନ୍ଦର ଖତ ହେଇଯାଇଛି, ଦେଖନ୍ତୁ ବହୁତ ସୁନ୍ଦର ଖତ ହେଇଯାଇଛି ଦେଖନ୍ତୁ। ତେଣୁ ଆଗେ ମୁଁ ଓଉକୁ ଦେଇଦେବି। ଦେନେ ଫୁସଫୁସିଆ ବି ହେବ। ଏଇ ଯେ ମାଟିଟା ଯେ ଏଇର ଦେବି, ଏଇ ଦେନେ ମାଟି ଦେନେ ଏଇ ଯେ ଓଉ ଚୋପା ଓଉ ପକଉଛି, ମାଟିଟା ଦେନେ ଫୁସଫୁସିଆ ହେବ, ଗଛ ଭଲରେ ବଢ଼ିପାରିବ, ଟାଇଟ୍ ହେବନି ମାଟି। ଏଇଟା ଫୁସଫୁସିଆ ରଖିବ ମାଟିକୁ। ଦେଖନ୍ତୁ ଦେଖନ୍ତୁ କେତେ ସାରା ଓଉ, କେତେ ସୁନ୍ଦର ଦିଶୁଛି। ତାପରେ ଏଇଠି ଦେଖନ୍ତୁ ମାଟି, ଏଇଠି ଦେଖିପାରୁଥିବେ ମାଟି ପ୍ରସ୍ତୁତ କରି ରଖିଛି। ଏ ମାଟି ଦେଇଦେବା। ମାଟିରେ କିଛି କାଠ ଗୁଣ୍ଡ ମିଶେଇଛି, ମାଟି ଫୁସ୍କା ରହିବ ଆଉ ପାଣି ଶୁଖିବନି ଜଲ୍ଦି। 2 ଦିନ ପାଣି ନଦେଲେ ବି ପାଣିଟାକୁ କାଠ ଗୁଣ୍ଡ ରଖିଥିବ, ତେଣୁ ଗଛ ସତେଜ ରହିବ। ଦେଖନ୍ତୁ ମୁଁ ଏଠି ମାଟି ଭର୍ତ୍ତି କରିନେନି। ମୋ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ଅନୁରୋଧ। ଦେଖନ୍ତୁ ଢାଳି ନେବା। ଦେଖନ୍ତୁ କେଉଁ ଗଛ ଲଗେଇବି ଆସନ୍ତୁ ଜାଣିବା। ଏଇ ଦେଖନ୍ତୁ ଶ୍ଵେତ ଚମ୍ପା ଗଛ, ତା ଡାଳ ଲଗେଇବା। ବର୍ଷା ଦିନ ଡାଳ ହେଇଯିବ। ମୋ ପାଖରେ ନଥିଲା ଏ ଗଛ, ଆଉ ନର୍ସରୀରୁ କିଣିଲେ ତ ପଇସା ନେବ, ଯେହେତୁ ପଡ଼ିଶା ଘରୁ ମୋତେ ଫ୍ରିରେ ମିଳିଯାଉଛି, ତେଣୁ ମୋ ପୁଅକୁ ପଠେଇ ସକାଳ ମଗେଇ ଆଣିଲି, କାହିଁକିନା ସେ ହଷ୍ଟେଲ ଚାଲିଯିବ। ତେଣୁ ସକାଳ ମୋ ପୁଅକୁ ପଠେଇକି ମୁଁ ମଗେଇ ଆଣିଛି। ଦେଖନ୍ତୁ ଶ୍ଵେତ ଚମ୍ପା ଫୁଲ କେତେ ସୁନ୍ଦର। ଆପଣମାନଙ୍କ ବାଡ଼ିରେ ତ ଲଗେଇ ସାରିଥିବେ, କିନ୍ତୁ ମୋର ଯେହେତୁ ନାହିଁ ମୁଁ ଆଣିଛି। ଦେଖନ୍ତୁ ଆସନ୍ତୁ ଲଗେଇଦେବା। ଆଉ ଫୁଲ ସମସ୍ତଙ୍କର ତ ପ୍ରିୟ, ସମସ୍ତେ ଲଗେଇବାକୁ ପସନ୍ଦ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଲଗେଇଦେଲି। କେମିତି ଲାଗୁଛି ମୋ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିକି କହିବେ।